ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କେମିତି ଆମେ କମ୍ ତେଲ ମସଲା ୟୁଜ୍ କରି ସହଜ ଉପାୟରେ ସ୍ୱାଦିଷ୍ଟ ଚିକେନ୍ ତରକାରୀ ବନେଇବା, ତାର ରେସିପି ନେଇକି ଆସିଛି। ଏଇ ରେସିପିଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଥରୁଟେ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଏହିପରି ଭାବରେ ଚିକେନ୍ ତରକାରୀ ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ଚିକେନକୁ ଭଲ ଭାବେ ଧୋଇ ନେବା। ମୁଁ ଏଠି ଚିକେନକୁ ଭଲ ଭାବେ ଧୋଇ ନେଇଛି। ଏବେ ତା ପାଇଁ ମସଲା ଛେଚା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ମୁଁ କେତେ କମ୍ ପରିମାଣରେ ନେଇଛି। ତାକୁ ଭଲ ଭାବେ ଛେଚି ନେବା। ଏଠି ମୁଁ ଚିକେନ୍ 500 ଗ୍ରାମ ନେଇଛି। ଏଠି ଦେଖନ୍ତୁ, ଏବେ ଚିକେନରେ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ତାପରେ ସେଥିରେ ଦହି ଦେଇଦେବା। ମୁଁ ଏଠି 2 ଚାମଚ ଦହି ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ସୋରିଷ ତେଲ, ବେଶୀ ଦେବା ଦରକାର ନାହିଁ। ଆଉ ହଳଦୀ ଗୁଣ୍ଡ ଦେବା। ତାପରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ 1 ଚାମଚ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ କସ୍ତୁରୀ ମେଥି ଗୁଣ୍ଡ ଦେଇ ତାକୁ ଭଲ ଭାବେ ହାତରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଚିକେନ୍ ଆମର ଭଲ ଭାବେ ଗୋଳେଇ ହେଇଗଲା। ଏବେ ତାକୁ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ପିଆଜକୁ କାଟି ନେବା। ମୁଁ ଏଠି 500 ଗ୍ରାମର ଚିକେନ୍ ପାଇଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ତାପରେ ମୁଁ ଗୋଟେ ଟମାଟର ହାଫ୍ ପକାଉଛି ଆଉ ହାଫ୍ ରଖୁଛି, କାହିଁକିନା ଆମେ ଦହି ପକାଇଥିଲେ ବେଶୀ ଖଟା ହେଇଯିବ। ଏବେ ଆଳୁକୁ ଭାଜି ନେବା। ଏଇଠି ଦେଖନ୍ତୁ, ଏଠି ଆମର ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ବେଶୀ ଭାଜିବା ଦରକାର ନାହିଁ। ଏବେ ତାକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ କିଛି ତେଲ ଦେବା ଚିକେନ୍ ତରକାରୀ ବନେଇବା ପାଇଁ। ଦେଖନ୍ତୁ, କେତେ କମ୍ ତେଲ ମୁଁ ଏଠି ନେଇଛି। ଏବେ ସେଥିରେ ଗୋଟା ମସଲା ସବୁକୁ ଦେଇଦେବା ଆଉ ତାକୁ ଟିକେ ଭାଜି ନେବା। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଯେତେ ପତଲା ପତଲା କରି କାଟିବେ, ତରକାରୀ ସେତେ ଭଲ ଭାବରେ ବନିବ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ସେଥିରେ ଲୁଣ ଆଡ଼୍ କରିବା। ଲୁଣ ପକାଇବା ଦ୍ୱାରା ପିଆଜ ଜଲ୍ଦି ନରମ ହେଇଯାଏ। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ପିଆଜରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ଭଲ ଭଲ ଆସେ। ଏମିତି ଦେଇକି ଟ୍ରାଏ କରିବେ, ଦେଖିବେ ବହୁତ ଭଲ କଲର୍ ଆସିବ ତରକାରୀରେ। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଟମାଟୋକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଟମାଟୋ ନରମ ହେବା ପର୍ଯ୍ୟନ୍ତ ଟମାଟୋକୁ ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଟମାଟୋ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ବେଶୀ ଭାଜିବା ଦରକାର ନାହିଁ। ଏବେ ସେଇଥିରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ପିଆଜକୁ ବେଶୀ ପୋଡ଼ିବେନି, ଜଷ୍ଟ ଭାଜି ହେଇଗଲା ପରେ, କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଚିକେନକୁ ଆଡ଼୍ କରିବେ। ଏବେ ଚିକେନକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆଳୁକୁ ଦେଇଦେବା ଆଉ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଆମର ଚିକେନରୁ ପାଣି ଛାଡ଼ିଗଲାଣି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ମସଲା ଗୁଣ୍ଡ ଆଡ଼୍ କରିବା। ଏଠି ମୁଁ ମିଟ୍ ମସଲା ଆଡ଼୍ କରିଛି। ମୋ ପାଖରେ ଚିକେନ୍ ମସଲା ସରିଯାଇଥିଲା। ଆପଣ ଚାହିଁଲେ ଚିକେନ୍ ମସଲା ଆଡ଼୍ କରିପାରିବେ, ନହେଲେ ମିଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଘୋଡ଼େଇକି ଭଲ ଭାବରେ କୁକ୍ କରିନେବା, ଚିକେନ୍ ଯେମିତି ଭଲ ଭାବରେ ଆମର କଷି ହେଇଯାଏ। ଚିକେନକୁ ଯେତେ ଭଲ ଭାବରେ କଷିବା, ଆମର ଚିକେନ୍ ତରକାରୀ ସ୍ୱାଦ ସେତେ ବଢ଼ିବ। ଏଠି ଦେଖନ୍ତୁ, ଚିକେନ୍ ଆମର ଭଲ ଭାବରେ କଷି ହେଇଗଲାଣି। ସାଇଡ଼ରୁ ତେଲ ମଧ୍ୟ ଛାଡ଼ି ଯାଇଛି। କେତେ କମ୍ ତେଲ ପକାଇଥିଲେ, ତଥାପି କେତେ ସୁନ୍ଦର ଭାବରେ ଚିକେନ୍ କଷି ହେଇଯାଇଛି, ଦେଖିପାରୁଥିବେ।
ଏବେ ସେଥିରେ ପାଣିକୁ ଆଡ଼୍ କରି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ତାକୁ ଘୋଡ଼େଇକି ଚିକେନ୍ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା।
Are we dreaming, dreaming?
ଏଇଠି ଦେଖନ୍ତୁ, ଆମର ଚିକେନ୍ ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଟିକେ ମିକ୍ସ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ସେଥିରେ ଲାଷ୍ଟରେ ଗରମ ମସଲା ଆଡ଼୍ କରିବା ଆଉ ଗୋଟେ ଚାମଚ କସ୍ତୁରୀ ମେଥି ଆଡ଼୍ କରି ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତାପରେ ତାକୁ ଟିକେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ସ୍ୱାଦିଷ୍ଟ ଚିକେନ୍ ତରକାରୀ ବନିକି ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।